ମନ୍ଦିରରେ ପ୍ରବେଶ ସମୟରେ କାହିଁକି ଆମେ ପାହାଚ ଛୁଇଁ ମୁଣ୍ଡିଆ ମାରିଥାନ୍ତି? ମାନ୍ୟତା ରହିଛି ଯେ ଯେତେବେଳେ ଆମେ କାହାକୁ ସମ୍ମାନ ଦେଇଥାଉ, ସେତେବେଳେ ତା ସମ୍ମୁଖରେ ନଇଁ ପଡ଼ି ପ୍ରଣାମ କରିଥାଉ। ସେହିଭଳି ଈଶ୍ୱରଙ୍କ ସମୀପକୁ ଯିବା ପାଇଁ ଆମେ ଏହି ସିଡ଼ିର ସାହାଯ୍ୟ ନେଇଥାଉ। ତେଣୁ ତା'ର ଆଭାବ ପ୍ରକଟ କରି ଆମେ ପ୍ରଣାମ କରିଥାଉ। ଶାସ୍ତ୍ରର ମାନ୍ୟତା ଅନୁସାରେ କୁହାଯାଇଛି ଯେ ମଣିଷ ମନ୍ଦିରର ସିଡ଼ିକୁ ସ୍ପର୍ଶ କରି ପ୍ରଣାମ କରିବା ଦ୍ୱାରା ତା'ର ଅହଙ୍କାରର ବିନାଶ ହୋଇଥାଏ। କୁହାଯାଏ ଯେ ଯଦି ମଣିଷ ମନ୍ଦିରରେ ପ୍ରବେଶ କରିବା ସମୟରେ ତା ମନରେ କିଛି ବି ଗର୍ବ ଅହଙ୍କାର ରହିଥାଏ, ତେବେ ତା'ର ପୂଜା ଫଳ ପ୍ରାପ୍ତି ହୋଇନଥାଏ। ମନ୍ଦିରର ସିଡ଼ିକୁ ଛୁଇଁବା ଦ୍ୱାରା ଅହଙ୍କାର ବିନାଶ ହୋଇଥାଏ। କୁହାଯାଏ ଯେ ମନ୍ଦିରର ସିଡ଼ି ଆମକୁ ଈଶ୍ୱରଙ୍କ ସହିତ ଯୋଡ଼ିବାର କାର୍ଯ୍ୟ କରିଥାଏ, ଆମ ମଧ୍ୟରେ ଆତ୍ମବିଶ୍ୱାସ ଭରିଥାଏ। ତେଣୁ ଆମେ ମନ୍ଦିରର ସିଡ଼ି ନିକଟରେ କୃତଜ୍ଞତା ଜଣାଇ ଭିତରକୁ ଯାଇଥାଉ। ମନ୍ଦିରରେ ପ୍ରବେଶ ସମୟରେ ଯେତେବେଳେ ଆମେ ସିଡ଼ିକୁ ନଇଁ ପଡ଼ି ପ୍ରଣାମ କରିଥାଉ, ଏହା ଆମ ମଧ୍ୟରେ ଆତ୍ମସମର୍ପଣ ସଂକେତ ଭରିଥାଏ। କୁହାଯାଏ ଯେ ଏପରି କରିବା ଦ୍ୱାରା ଆମେ ଆମ ନିଜର ଆତ୍ମା ଓ ଶରୀରକୁ ଈଶ୍ୱରଙ୍କୁ ସମର୍ପଣ କରିଥାଉ। ମାନ୍ୟତା ଅନୁସାରେ ହିନ୍ଦୁ ମନ୍ଦିରର ସିଡ଼ିରେ ମଧ୍ୟ ଦେବାଦେବୀଙ୍କ ବାସ ହୋଇଥାଏ। ତେଣୁ ଈଶ୍ୱରଙ୍କ ନିକଟକୁ ଯିବା ପୂର୍ବରୁ ଏହାକୁ ଛୁଇଁବା ନିହାତି ଜରୁରୀ ଅଟେ। ମନ୍ଦିରର ସିଡ଼ିକୁ ଛୁଇଁବା ଦ୍ୱାରା ଜୀବନରେ ସକାରାତ୍ମକ ଭାବନା ଆସିଥାଏ। ଜୀବନ ସୁଖ ସମୃଦ୍ଧିରେ ଭରି ଯାଇଥାଏ। ଜୀବନରୁ ପାପ ବିନାଶ ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।